ଆମର ଗୋଟେ ଜଟିଆଣୀ ଦେବୀ ଅଛନ୍ତି, ଜଟଣୀ ଟାଉନ ତାଙ୍କ ନାଁରେ ମହାଦେବୀ ସେ। ଆମର ଶାମ୍ବର ଦଶମୀ ସେତେ ମିଳନ ହୁଏ, ନାଚ ହୁଏ, ଗୀତ ହୁଏ, ମେଲୋଡ଼ି ହୁଏ। ମୁଁ ବି ଯାଇଥିଲି। ଏବଂ ଗୋଟେ ଆମର ମେଣ୍ଢା ଲଢ଼େଇ ହୁଏ ଏ ବହୁ କାଳରୁ ଜଟଣୀ ବାଛରା ପାଖରେ, ଇଏ ଜଗନ୍ନାଥପୁର ତା ନାଁ। ବହୁତ ଲୋକ ହୁଅନ୍ତି, ବହୁତ ଭଲ ହୁଏ।
ପ୍ରବାସୀ ଯାଇଥିଲେ ପୁରୀ, ଅସନ୍ତୁଷ୍ଟ ହେଇକି ଆଇଛନ୍ତି। କ୍ୟାମେରା ଆଗରେ, ଚ୍ୟାନେଲ ଗୁଡ଼ାକରେ ଦେଖାଉଛି ଯେ ଅସନ୍ତୁଷ୍ଟ ଝାଡୁଛନ୍ତି ଯେ ପୁରୀରେ ଦର୍ଶନ ଶୃଙ୍ଖଳିତ ନାହିଁ ଆଉ ଠିଆ
ଏ ପୁରୀ ବିଷୟରେ ଯଦି ପଚାରିଲ, ମୁଁ କହୁନଥିଲି। ଏ ପୁରୀ ବିଷୟରେ ଶୁଣ। ମୁଁ ଯାଇଥିଲି, ଶଙ୍କରାଚାର୍ଯ୍ୟ ଡାକିଥିଲେ 3 ଦିନ ତଳେ। ସେ ଗୋଟେ ସମୁଦ୍ରରେ ଆଳତି କରନ୍ତି, ମୋତେ ଡାକନ୍ତି ସବୁବେଳେ। ମୁଁ ଯାଇଥିଲି ସନ୍ଧ୍ୟାରେ। ମୁଁ ଯେତେବେଳେ ଯାଇ ପହଞ୍ଚେ, ଧନ୍ୟ ନବୀନ ପଟ୍ଟନାୟକ, ପାଣ୍ଡିଆନ, ସେ କରିଦେଇଛନ୍ତି। ମାଳତୀ ପାଟପୁରଠୁ ସିଧା ଯିବ ତମ ଗାଡ଼ିରେ, 9 ତଲା ଗାଡ଼ି ରଖିବା ଷ୍ଟପେଜ କରିଦେଇଛନ୍ତି, ପାର୍କିଂ। 2000 କାର୍ ସେଠି ରହୁଛି। ତେବେ ସେଇଠି ଓହ୍ଲେଇବ। 500 ବ୍ୟାଟେରୀ ଗାଡ଼ି କରିଦେଇଛନ୍ତି। ବ୍ୟାଟେରୀ ଗାଡ଼ିରେ ପଶିବ, ମନ୍ଦିର ପାଖେ ଓହ୍ଲେଇବ। ସେ ରାସ୍ତା, ସେ ମେଘନାଥ ପାଚେରୀ, ସେ କର, ସେ ଚାରିଆଡ଼ ଗଛ ଲଗେଇବା, ଜଗନ୍ନାଥ ମନ୍ଦିର ଚାରିପାଖ ସୌନ୍ଦର୍ଯ୍ୟକରଣ କରିବା। ଧନ୍ୟ ପାଣ୍ଡିଆନ, ଧନ୍ୟ ନବୀନ ପଟ୍ଟନାୟକ। ପରଦିନ ମୁଁ ଦେଖି ମୁଗ୍ଧ ହେଇଯାଇଛି। ମୁଁ ଅଳ୍ପ ଦେଖିଥିଲି, ଯେଉଁଟା ସତ୍ୟ ଆଖିରେ ଦେଖିକି ଆସିଲି, ନିଜେ ଭୋଗିକି ଆଇଲି। ଲୋକମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ, ଟୁରିଷ୍ଟମାନଙ୍କ ପାଇଁ ବଡ଼ ଦାଣ୍ଡ ରାସ୍ତା, ଚାରିଆଡ଼ ରାସ୍ତା ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ, ଲାଇଟିଂ ଏବଂ ଗାଡ଼ି ଷ୍ଟପେଜ। ତମେ ଆଉ ବଡ଼ଦାଣ୍ଡକୁ ଯିବା ଦରକାର ନାହିଁ। ସିଧା ଓହ୍ଲେଇବ, ସିଧା ଦର୍ଶନ କରିବ, ଫେର ଗାଡ଼ିରେ ବସିବ, ମାଳତୀ ପାଟପୁର ଦେଇକି ଭୁବନେଶ୍ୱର ଆସିବ।